ରାଜଧାନୀରେ ଦନ୍ତା। ଭୁବନେଶ୍ୱର ଘାଟିକିଆ ସ୍ଥିତ ଓୟୁଏଟି ଫାର୍ମ ହାଉସ୍ରେ ପଶିଲା ଦନ୍ତା ହାତୀ। ଭରତପୁର ଜଙ୍ଗଲରୁ ଏହି ଦନ୍ତା ଓୟୁଏଟି ଫାର୍ମ ହାଉସ୍କୁ ପଶି ଆସିଥିବା ଅନୁମାନ କରାଯାଉଛି। ଦନ୍ତା ହାତୀ ସ୍ଥାନୀୟ ଅଞ୍ଚଳରେ ଘୁରି ବୁଲୁଛି। ଏପରିକି ହାତୀ ଯାଉଥିବା ରାସ୍ତାରେ ଥିବା ଏକ ଲୁହା ଗେଟ୍କୁ ଦଳି ଦେଇଥିବା ଦେଖିବାକୁ ମିଳିଛି। ଏହି ଅଞ୍ଚଳକୁ ପଶି ଆସିବା ପରେ ଦନ୍ତାଟି ଏପଟ ସେପଟ ଧାଉଁଥିବା ଦେଖିବାକୁ ମିଳିଛି। ଏହାକୁ ଦେଖି ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆତଙ୍କ ଦେଖାଦେଇଛି। ହାତୀକୁ ଘଉଡ଼ାଇବା ପାଇଁ ବନ ବିଭାଗ ଉଦ୍ୟମ ଆରମ୍ଭ କରିଛି। ଆପଣ ଦେଖୁଛନ୍ତି କନକ ନ୍ୟୁଜ୍ର ଫାଷ୍ଟ ଭିଜୁଆଲ, ଯେଉଁଭଳି ଭାବେ ଭୁବନେଶ୍ୱର ଘାଟିକିଆ ସ୍ଥିତ ଓୟୁଏଟି ଫାର୍ମ ହାଉସ୍ରେ ଦନ୍ତା ହାତୀ ଆତଙ୍କ ଦେଖିବାକୁ ମିଳିଛି। ଭରତପୁର ଜଙ୍ଗଲରୁ ଏହି ଦନ୍ତା ଓୟୁଏଟି ଫାର୍ମ ହାଉସ୍କୁ ପଶି ଆସିଥିବା ଅନୁମାନ କରାଯାଉଛି। ତେବେ ଦନ୍ତାକୁ କାବୁ କରିବା ପାଇଁ ଏବଂ ଘଉଡ଼ାଇବା ପାଇଁ ବନ ବିଭାଗ ମଧ୍ୟ ଉଦ୍ୟମ ଚଳାଇଛି, ଯାହା ଆପଣ ଦେଖୁଛନ୍ତି କନକ ନ୍ୟୁଜ୍ର ଫାଷ୍ଟ ଭିଜୁଆଲ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଅଛନ୍ତି। ତେବେ ମୌସୁମୀ, ଓୟୁଏଟି ଫାର୍ମ ହାଉସକୁ କେଉଁ ପରିସ୍ଥିତିରେ ହାତୀଟି ପଶି ଆସିଲା ଏବଂ ବର୍ତ୍ତମାନ ସୁଦ୍ଧା ବନ ବିଭାଗ ସମ୍ପୂର୍ଣ୍ଣ ଭାବେ ହାତୀକୁ ଘଉଡ଼ାଇବାରେ ସଫଳ ହେଲାଣି କି?
ଦେଖନ୍ତୁ ରୀମା, ଆଜି ସକାଳେ ହିଁ ପାଖରେ ଯେହେତୁ ଡମପଡା ଜଙ୍ଗଲ ଅଛି, ସେଇଠି ଓୟୁଏଟି ଫାର୍ମ ଯାହାକି ଘାଟିକିଆରେ ଅଛି, ତା ଭିତରକୁ ଏକ ଦନ୍ତା ହାତୀ, ତା କିଶୋର ବୟସ ଗୋଟେ ଦନ୍ତା ହାତୀ ପଶି ଆସିଥିଲା ଫାର୍ମ ହାଉସ ଭିତରୁ। ତାପରେ ସେ ଫାର୍ମ ହାଉସର ଯିଏ ଲୁହା ଗେଟ୍ ଅଛି ତାକୁ ସେ ମଧ୍ୟ ଭାଙ୍ଗି ଦେଇଥିଲା ଓ ତାପରେ ରାସ୍ତା ଉପରେ ଦେଇକି ଘାଟିକିଆରେ ଯୋଉ ଜଙ୍ଗଲ ଅଛି, ବନତତ୍ତ୍ୱ ବିଭାଗଙ୍କ ଅଫିସ କାର୍ଯ୍ୟାଳୟ ବିରାଟ ବଡ ଫାର୍ମ ହାଉସ ଅଛି, ସେଠି ତାର ପାଚେରୀ ଭାଙ୍ଗି ସେ ଜଙ୍ଗଲ ଭିତରକୁ ପଶି ଯାଇଥିଲା। ବିଶେଷ କରି 7-8 ଫୁଟର ଦନ୍ତା ହାତୀଟି ହବ। ସେ ବର୍ତ୍ତମାନ ରାଗିକି ଅଛି ହାତୀଟି, ସମସ୍ତଙ୍କୁ ଘଉଡାଉଛି ଓ ବର୍ତ୍ତମାନ ଏ ସ୍ଥାନୀୟ ଅଞ୍ଚଳ ଉପଦ୍ରବ ସେ ହାତୀ ଚଲାଇଛି। ଓ ବର୍ତ୍ତମାନ ବନ ବିଭାଗ ପହଞ୍ଚିକି ତାକୁ କାବୁ କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ସେ ବନ ବିଭାଗ ତାକୁ ନିଜ ନିୟନ୍ତ୍ରଣକୁ ଆଣିପାରୁନାହାନ୍ତି। ଆମେ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଥିଲୁ। ହାତୀ ଦେଖିକି ସମସ୍ତଙ୍କୁ ଘୋଡାଉଛି, ଯେହେତୁ ହାତୀ ଟିକେ ଅଧିକ ରାଗି ଯାଇଛି ଓ ବିଶେଷ କରିକି ରଙ୍ଗବେରଙ୍ଗୀ ଡ୍ରେସ ପିନ୍ଧିଥିବା ଲୋକଙ୍କୁ ଦେଖିଲେ ସେ ବେଶୀ ଗୋଡଉଛି। ସେଥିପାଇଁ ବନ ବିଭାଗ ସମସ୍ତଙ୍କୁ ସେ ଅଫିସ ବାହାରକୁ ବାହାର କରିଦେଇଛି। ଜଙ୍ଗଲ ଭିତରେ ବନ ବିଭାଗ ବର୍ତ୍ତମାନ ତାର କାର୍ଯ୍ୟ ଚାଲିଛି, କିଭଳି ଭାବେ ସେ ଦନ୍ତା ହାତୀଠୁ ନିଜ ନିୟନ୍ତ୍ରଣକୁ ଆଣିପାରିବ, କାବୁ କରିପାରିବ। ସେ ବିଶେଷ କିଛି ଦିନ ଧରି ଏଇ ସ୍ଥାନୀୟ ଅଞ୍ଚଳରେ ହାତୀ ଉପଦ୍ରବ ଦେଖାଯାଉଛି, କିନ୍ତୁ ବର୍ତ୍ତମାନ ଏମିତି ରାତିରେ ଦେଖାଯାଏ ବିଶେଷ କରି ହାତୀ ଉପଦ୍ରବ ମାଡି ଆସନ୍ତି। ସ୍ଥାନୀୟ ନୀଳାଚଳ ବସ୍ତି ବି ମଧ୍ୟ ଏଠାରେ ଅଛି, ତା ଭିତରେ ସବୁ ମାଡି ଆସନ୍ତି। କିନ୍ତୁ ବର୍ତ୍ତମାନ ଆଜି ସକାଳୁ ସକାଳୁ ହିଁ ଏଇ ହାତୀଟି ଫାର୍ମ ହାଉସ ଭିତରେ ପଶି ଯାଇଥିଲା ଓ ସେଠି କିଛି ସମୟ ବୁଲିଥିଲା।
ତେବେ ମୌସୁମୀ, ହାତୀକୁ ଘୋଡ଼ାଇବାରେ କେତେ ଜଣ ବନ କର୍ମଚାରୀ ନିୟୋଜିତ ଅଛନ୍ତି ଏବଂ ସ୍ଥାନୀୟ ଅଞ୍ଚଳରେ ଆତଙ୍କ କେମିତି ଦେଖୁଛନ୍ତି?
ତେଣୁ ସ୍ଥାନୀୟ ଅଞ୍ଚଳବାସୀ ବହୁତ ଆତଙ୍କିତ ଅଛନ୍ତି, କାରଣ ଯେଉଁ ଫାର୍ମ ହାଉସ ଲୁହା ଗେଟଟିକୁ ହାତୀଟି ଭାଙ୍ଗିକି ପୁରା ପାଦରେ ଦଳି ଦେଇକି ଆସିଥିଲା, ସେ ଫାର୍ମ ହାଉସକୁ ଲାଗିକି ପଶି ଅଛି। ସେଠି ବହୁତ ଛୋଟ ପିଲାଙ୍କୁ ଧରିକି ମଧ୍ୟ ପରିବାର ରହୁଛନ୍ତି। ସେମାନେ ବହୁତ ଭୟଭୀତ ହେଇଯାଇଥିଲେ ହାତୀଟୁ ଦେଖି। ସମସ୍ତେ ଘର ଭିତରେ ପଶି କବାଟ ଦେଇ ଦେଇଥିଲେ। ସଙ୍ଗେ ସଙ୍ଗେ ବନ ବିଭାଗକୁ ଫୋନ କରାଯାଇଥିଲା, ବନ ବିଭାଗ ଆସିକି ପହଞ୍ଚିଥିଲା। ବନ ବିଭାଗର ପ୍ରାୟ 15 ଜଣିଆ ଗୋଟେ ଟିମ୍ ବର୍ତ୍ତମାନ ଲାଗି ପଡିଛନ୍ତି କିଭଳି ଭାବେ ସେ ଦନ୍ତା ହାତୀଟିକୁ ନିଜ କାବୁକୁ ଆଣିବେ, ନିୟନ୍ତ୍ରଣକୁ ଆଣିବେ, ତାକୁ ଧରିବେ। କାରଣ ବର୍ତ୍ତମାନ ସେ ଘାଟିକିଆ ଜଙ୍ଗଲ ଭିତରେ ବାଉଁଶ ବୁଦା ମୂଳରେ ଅଛି ଓ ତାକୁ ବନ ବିଭାଗ ନିୟନ୍ତ୍ରଣକୁ ଆଣିପାରୁନାହିଁ, କାରଣ ଯେତେବେଳେ ତା ପାଖକୁ ଯାଉଛନ୍ତି ସେ ପୁରା ରାଗିକି ଗୋଡେଇବା ପାଇଁ ଚେଷ୍ଟା କରୁଛି। ଆମ କ୍ୟାମେରାମ୍ୟାନ ମଧ୍ୟ ଉପସ୍ଥିତ ଥିଲେ, ସେ ମଧ୍ୟ ଭିଜୁଆଲ ନେଲା, ତାଙ୍କୁ ମଧ୍ୟ ହାତୀଟି ବହୁତ ଜୋରେ ଗୋଡାଇଥିଲା। ସମସ୍ତେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି। ସେଥିପାଇଁ ବନ ବିଭାଗ କିଛି ସମୟ ଅପେକ୍ଷା କରିବ, ତାପରେ ପରିସ୍ଥିତି ସ୍ୱାଭାବିକ ହେଲେ ହାତୀଟିକୁ ନିୟନ୍ତ୍ରଣ ଆଣିବ, ଧରିବା ପାଇଁ ଚେଷ୍ଟା କରିବ।
ତେବେ ଧନ୍ୟବାଦ ମୌସୁମୀ ମହାନ୍ତି ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲା ଆମ ପ୍ରତିନିଧି ମୌସୁମୀ ମହାନ୍ତି, ଯିଏକି ଅଧିକ ସୂଚନା ଦେଉଥିଲେ। ଭୁବନେଶ୍ୱର ଘାଟିକିଆ ସ୍ଥିତ ଓୟୁଏଟି ଫାର୍ମ ହାଉସରେ ଦନ୍ତା ହାତୀ ଆତଙ୍କ ଦେଖାଦେଇଛି। ଭରତପୁର ଜଙ୍ଗଲରୁ ଏହି ଦନ୍ତା ଓୟୁଏଟି ଫାର୍ମ ହାଉସକୁ ପଶି ଆସିଥିବା ଅନୁମାନ କରାଯାଉଛି। ତେବେ ବନ ବିଭାଗର 15 ଜଣିଆ ଟିମ୍ ବର୍ତ୍ତମାନ ସମୟରେ ଦନ୍ତା ହାତୀକୁ ଘୋଡ଼ାଇବା ପାଇଁ ଉଦ୍ୟମ ଚଳାଇଛନ୍ତି। ହାତୀଟି ବର୍ତ୍ତମାନ ରାଗି ଯାଇଛି, ଯାହା ଆମ ପ୍ରତିନିଧି ସୂଚନା ଦେଉଥିଲେ। ତେବେ ଉତ୍ତ୍ୟକ୍ତ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ହାତୀ ଯେମିତି କୌଣସି ହାତୀ ଆକ୍ରମଣ ଶିକାର ନ ହୁଅନ୍ତି, ସେ ଦିଗରେ ମଧ୍ୟ ବନ ବିଭାଗ ନଜର ରଖିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବିଶ୍ୱଜିତ ମହାନ୍ତି ପରିବେଶବିତ୍ ଅଛନ୍ତି ଆମ ସହ। ତେବେ ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଯେଉଁଭଳି ଭାବେ ବାରମ୍ବାର ହାତୀ ଆତଙ୍କ ଦେଖାଦେଉଛି, ବାରମ୍ବାର ହାତୀମାନେ ସହର ମୁହାଁ ହେଉଛନ୍ତି, ତେବେ କଣ ପ୍ରକୃତ କାରଣ କଣ ରହୁଛି? ବନ ବିଭାଗ ଦାୟୀ ନା କାହାକୁ ଦାୟୀ କରିବା ଆପଣ?
ନାଇଁ, ପ୍ରକୃତରେ କଣ ହେଇଛି କି ଯେ ଚନ୍ଦକା ଅଭୟାରଣ୍ୟ ରହିଲା, ପାରିପାର୍ଶ୍ୱ ଯୋଉ ଇଲାକା ଅଛି ସେଥିରେ ବହୁତ ଗୁଡ଼ିକ ଜନବସତି ବଢି ଯାଉଛି, ଯୋଉଟା ଆଗରୁ ନଥିଲା। ସେଇଟା ପ୍ରକୃତରେ ପାରମ୍ପରିକ ହାତୀମାନଙ୍କ ଚଳପ୍ରଚଳ ଜାଗା, ସେଠି ସେମାନେ ଯିବା ଆସିବା କରୁଥିଲେ, ରହୁଥିଲେ। ଏବଂ ଯୋଉ ସହରୀକରଣ ହେଇଗଲା ଚନ୍ଦକା ସାଙ୍ଚୁରୀର ପୁରା, ମାନେ ତାର ଯୋଉ ବାଉଣ୍ଡରୀ ଲାଇନ ଅଛି ସୀମା ପର୍ଯ୍ୟନ୍ତ ଯୋଉ ସହରୀକରଣ ଯୋଉ ହେଲା, ତେଣୁ ହାତୀମାନଙ୍କର ପାରମ୍ପରିକ ଜାଗା ଭିତରେ ଲୋକ ଜନବସତି ଏବେ ବଢିଯାଇଛି, ଯୋଉଥିରେ କି ହାତୀ ମଣିଷ ଲଢେଇ ଯୋଉ ହଉଛି ଦେଖାଯାଉଛି, ହାତୀ ପଳେଇ ଆସୁଛନ୍ତି, ଆତଙ୍କ ହଉଛି, ସେ ସବୁ ସୃଷ୍ଟି କରାହଉଛି। ତେଣୁ ସରକାରଙ୍କର ପ୍ରଥମ ପଲିସି ଭୁଲ ଥିଲା ଯେ ସେଠି ଅର୍ବାନାଇଜେସନ ଆଲାଉ କରିବା ପାଇଁ, ସେଠି ସହରୀକରଣ କରିବା କଥା ନଥିଲା।
ଆଉ ତାପରେ ଦ୍ୱିତୀୟ କଥା ହେଉଛି, ଚନ୍ଦକାର ଆରପଟ ନଈ ପଟ ଯୋଉ ହାତୀମାନେ ଯିବା ଆସିବା କରୁଥିଲେ, ଆଠଗଡ଼ ଜଙ୍ଗଲକୁ, ଅନ୍ୟ ଜଙ୍ଗଲକୁ ଯିବା ଆସିବା କରୁଥିଲେ ସୁଖୁରୁରେ, ସେ ପଥ ଗୁଡିକ, ଚଲପଥ ଯୋଉଗୁଡାକ ଥିଲା ବା ଏଲିଫେଣ୍ଟ କରିଡର, ସେଗୁଡ଼ିକି ଧୀରେ ଧୀରେ ଅବରୋଧ ହବାରେ ଲାଗିଛି ଏବଂ ସେଗୁଡା ସବୁ ଛୋଟ ମାନେ ତାକୁ ସବୁ ଜାକିବା ଅବସ୍ଥାରେ ଅଛି। ତେଣୁ ସେ ହାତୀମାନେ ଆରାମସେ ଯିବା ଆସିବା କରିପାରୁନାହାନ୍ତି ସେପଟ ସାଇଡରେ, ଯାହାଫଳରେ ବାଧ୍ୟ ହେଇକି ସେମାନେ ମଝିରେ ମଝିରେ ସହରକୁ ପଶି ଆସୁଛନ୍ତି।
ତେବେ ଶ୍ରୀଯୁକ୍ତ ମହାନ୍ତି, ଆମେ ଦେଖିବା ହାତୀ କେତେବେଳେ ଲୋକମାନେ ହାତୀ ଆକ୍ରମଣରେ ଆହତ ହେଉଛନ୍ତି ତ ଅନ୍ୟ କେତେବେଳେ ହାତୀ ରେଳ ଲାଇନ କ୍ରସ୍ କରୁଛି, ହାତୀ ଜୀବନ ପ୍ରତି ମଧ୍ୟ ବିପଦ ସୃଷ୍ଟି ହେଉଛି। ତେବେ ଏ ଦିଗରେ କଣ ପଦକ୍ଷେପ ନିଆଯିବା ଉଚିତ?
ଦେଖନ୍ତୁ, ହାତୀ ସମସ୍ୟା ଓଡ଼ିଶାରେ ଗୋଟେ ବିରାଟ ବଡ ସମସ୍ୟା। ସେ ଗତ 5-7 ବର୍ଷ ହେଲା ଏଇ ସମସ୍ୟା ବେଶୀ ତୀବ୍ର ଭାବରେ ଦେଖିବାକୁ ମିଳିଛି ଏବଂ ଏହାର ସାମୂହିକ ଭାବରେ ଯୋଉ ପଦକ୍ଷେପ ସରକାର ନେବା କଥା ସେ ନେଉନାହାନ୍ତି। କୌଣସି ପ୍ଲାନ୍ ନାହିଁ, ପ୍ରୋଗ୍ରାମ ନାହିଁ। କୋଟି କୋଟି ଟଙ୍କା ଯାଉଛି କନସଲଟାନ୍ସି ପଇସାରେ, ବାହାର ଲୋକଙ୍କୁ ଆଣି, ବିଶେଷଜ୍ଞଙ୍କୁ ଆଣି ବୁଲଉଛନ୍ତି, ଖାଲି କୋଟି କୋଟି ଟଙ୍କା ତାଙ୍କୁ କନସଲଟାନ୍ସି ଦିଆଯାଉଛି। କିନ୍ତୁ ପ୍ରକୃତରେ ଯୋଉ ଯେତିକି କରିବା କଥା, ସାମୂହିକ ଭାବରେ ଯେତିକି ହବା କଥା, ପ୍ଲାନିଂ ହିସାବରେ ରୋଡ ପ୍ଲାନ୍ କଲାବେଳେ, ରେଲୱେ ଲାଇନ ପ୍ଲାନ୍ କଲାବେଳେ ସେଇ କାମ କାର୍ଯ୍ୟକ୍ରମ କରୁନାହାନ୍ତି। ଯେତେବେଳେ ଜନବସତି ହାତୀ ପଶି ଆସୁଛନ୍ତି, ସେତେବେଳେ ସାଙ୍ଗେ ସାଙ୍ଗେ ସେଇ କ୍ଷଣିକ ମୁହୂର୍ତ୍ତରେ ଯେତିକି ହବା କଥା ଏମର୍ଜେନ୍ସି ହିସାବରେ ଜରୁରୀକାଳୀନ ଭିତ୍ତି କରିକି ଯୋଉ ପଦକ୍ଷେପ ନେବା କଥା କରୁଛନ୍ତି, ହାତୀ ଗୋଡେଇ ଦଉଛନ୍ତି। କିନ୍ତୁ ସେଇଟା ସଲ୍ୟୁସନ ନୁହଁ କି ସେଇଟା ତାର ସମାଧାନ ନୁହଁ। ଆଜି ନହେଲେ କାଲି ପୁଣି ହାତୀ ଆସିବ। ତେଣୁ ସବୁଦିନ ପାଇଁ କେମିତି ସମସ୍ୟା ହଲ ହେଇପାରିବ ସେ ଦିଗରେ ସରକାର ଚିନ୍ତା କରୁନାହାନ୍ତି। ଏବଂ ଡେଭଲପମେଣ୍ଟ ପ୍ରୋଜେକ୍ଟ ଯୋଉ ହଉଛି, ତାର ହାତୀମାନଙ୍କ ପାଇଁ ପ୍ରୋଭିଜନ ରହିବା କଥା, ଆରାମସେ ସେମାନେ ଯିବା ଆସିବା କରିପାରିବେ, କରିଡର ପାଥ ରହିବା କଥା ଏବଂ ଓଭରୱେ ଫ୍ଲାଏଓଭର ରହିବା କଥା। ଏଇସବୁ ଜିନିଷ ସରକାର ଏପର୍ଯ୍ୟନ୍ତ କରିନାହାନ୍ତି କୋଉ ଜାଗାରେ। ଯଦିଓ ଟ୍ରେନରେ ସ୍ପେଶାଲି ଟ୍ରେନ ଦରକାର।
ନିହାତି ଭାବେ ଏ ଦିଗରେ ସରକାର ଆଦୌ ଦୃଷ୍ଟି ଦେଉନାହାନ୍ତି, ଯାହା ଆପଣ କହୁଥିଲେ। ଧନ୍ୟବାଦ ଆପଣଙ୍କୁ ସମସ୍ତ ଆଲୋଚନା ପାଇଁ ଶ୍ରୀଯୁକ୍ତ ମହାନ୍ତି।